ୱାଙ୍ଖେଡ଼େଠାରେ ଏକ ସହଜ ବିଜୟ ପରେ ବିଶାଖାପାଟନମଠାରେ ଦ୍ୱିତୀୟ ମ୍ୟାଚ୍ ଜିତି ଭାରତୀୟ ଟିମ୍ ସିରିଜକୁ 2-0ରେ ନିଜ ନାମରେ କରିବାକୁ ଚାହିଁବ। ଅନ୍ୟପକ୍ଷରେ ଷ୍ଟିଭ୍ ସ୍ମିଥଙ୍କ କଙ୍ଗାରୁ ଟିମ୍ ପ୍ରଥମ ମ୍ୟାଚ୍ର ଭୁଲକୁ ସୁଧାରି ଦ୍ୱିତୀୟ ମ୍ୟାଚ୍ରେ କମ୍ବ୍ୟାକ୍ କରିବାକୁ ଚେଷ୍ଟା କରିବ। ସିରିଜର ପ୍ରଥମ ମ୍ୟାଚ୍ରେ ଭାରତୀୟ ଅଧିନାୟକ ରୋହିତ ଶର୍ମା ନଜର ଆସିନଥିଲେ, କିନ୍ତୁ ଏହି ମ୍ୟାଚ୍ରେ ସେ ଟିମ୍କୁ ଫେରିବା ସହ ଦଳର ନେତୃତ୍ୱ ମଧ୍ୟ କରିବେ। ଏଥିରେ କୌଣସି ସନ୍ଦେହ ନାହିଁ କି ରୋହିତ ଶର୍ମାଙ୍କ ଦଳକୁ ଫେରିବା ପରେ ଭାରତର ବ୍ୟାଟିଂ ଆହୁରି ମଜବୁତ ହୋଇଯିବ। କିନ୍ତୁ ପ୍ରଥମ ମ୍ୟାଚ୍ରେ କେଏଲ୍ ରାହୁଲଙ୍କ ଧୈର୍ଯ୍ୟର ସହ ଖେଳାଯାଇଥିବା ପାରି ଏବଂ ବୋଲର୍ସମାନଙ୍କ ଶାନଦାର ପ୍ରଦର୍ଶନ ପରେ ଭାରତୀୟ ଟିମ୍ ଏବେ ପଜିଟିଭ୍ ଏନର୍ଜି ସହ ପଡ଼ିଆକୁ ଓହ୍ଲାଇବ। ଲମ୍ବା ସମୟ ପରେ ଆହତରୁ ଠିକ୍ ହୋଇ ଦଳକୁ ଫେରିଥିବା ରବୀନ୍ଦ୍ର ଜାଡେଜା ଦିନିକିଆ କ୍ରିକେଟରେ ଶାନଦାର କମ୍ବ୍ୟାକ୍ କରିଥିଲେ। ମିଚେଲ ମାର୍ଶଙ୍କୁ ଆଉଟ୍ କରି ରବୀନ୍ଦ୍ର ଜାଡେଜା ଅଷ୍ଟ୍ରେଲିଆର ବ୍ୟାଟିଂ ଉପରେ ପ୍ରତିବନ୍ଧକ ଲଗାଇଥିଲେ। ଏହାପରେ 83 ରନରେ 5ଟି ୱିକେଟ୍ ହରାଇ ଭାରତୀୟ ଟିମ୍ ମ୍ୟାଚ୍ରେ ଫସି ଯାଇଥିବାର ନଜର ଆସିଥିଲା। କିନ୍ତୁ କେଏଲ୍ ରାହୁଲଙ୍କ ସହ ଶତକୀୟ ପାର୍ଟନରସିପ୍ କରି ରବୀନ୍ଦ୍ର ଜାଡେଜା ଭାରତକୁ ବିଜୟ ପ୍ରଦାନ କରିଥିଲେ। ଟି-20 କ୍ରିକେଟରେ ସୂର୍ଯ୍ୟକୁମାର ଯାଦବଙ୍କ ଆଖପାଖରେ କେହି ବି ରହିନାହାନ୍ତି। କ୍ରିକେଟର ଛୋଟ ଫର୍ମାଟରେ ସେ ଭାରତ ପାଇଁ ସବୁଠାରୁ ବଡ଼ ମ୍ୟାଚ୍ ବିଜେତା ଖେଳାଳି ଅଟନ୍ତି। କିନ୍ତୁ ଦିନିକିଆ କ୍ରିକେଟରେ ସେ ଏବେ ଯାଏଁ ଫିକା ନଜର ଆସିଛନ୍ତି। ମୁମ୍ବାଇରେ ସୂର୍ଯ୍ୟକୁମାର ଯାଦବ ବିନା ଖାତା ଖୋଲି ଆଉଟ୍ ହୋଇଥିଲେ। ଏମିତିରେ ଏହି ମ୍ୟାଚ୍ରେ ତାଙ୍କଠାରୁ କିଛି ଭଲ ପ୍ରଦର୍ଶନର ଆଶା ରହିବ। ଏମିତିରେ ଆଜି ମ୍ୟାଚ୍ ପାଇଁ ଭାରତର ପ୍ଲେଇଂ 11 ଉପରେ ନଜର ପକାଇବାକୁ ଗଲେ, ଶୁଭମନ ଗିଲଙ୍କ ସହ ରୋହିତ ଶର୍ମା ପାରିର ଓପନ କରୁଥିବାର ନଜର ଆସିବେ ଏବଂ ଈଶାନ କିଶାନଙ୍କୁ ପ୍ଲେଇଂ 11ରୁ ବାହାର ହେବାକୁ ପଡ଼ିବ। ଏହାପରେ ନମ୍ବର 3ରେ ବିରାଟ କୋହଲି, ନମ୍ବର 4ରେ ସୂର୍ଯ୍ୟକୁମାର ଯାଦବ, ନମ୍ବର 5ରେ କେଏଲ୍ ରାହୁଲ, ନମ୍ବର 6ରେ ହାର୍ଦ୍ଦିକ ପାଣ୍ଡ୍ୟା, ନମ୍ବର 7ରେ ରବୀନ୍ଦ୍ର ଜାଡେଜା, ନମ୍ବର 8ରେ ଶାର୍ଦ୍ଦୁଲ ଠାକୁର, ନମ୍ବର 9ରେ ମହମ୍ମଦ ସାମି, ନମ୍ବର 10ରେ ମହମ୍ମଦ ସିରାଜ ଏବଂ ନମ୍ବର 11ରେ କୁଲଦୀପ ଯାଦବ ଖେଳୁଥିବାର ନଜର ଆସିବେ।